ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏତେ ଶୀଘ୍ର ନିଜ ରାକ୍ଷସ ଧରା ପକେଇଦେଲ।
ତା ଆୟୁଷ ସେତିକି ଥିଲା, ସେ ଚାଲିଗଲା। ତା ଛଡା ନନ୍ଦଲାଲ ହାତରୁ ମରିଛି ମାନେ ସିଧା ସ୍ୱର୍ଗକୁ ଗଲା।
ତମ ବାପା କୁହନ୍ତି ତମେ ଗୀତାରେ ଗୋବିନ୍ଦ, ନୀତିରେ ଚାଣକ୍ୟ। ସକାଳ ସନ୍ଧ୍ୟା ଯାଏ ତୁମ ହରିନାମ ଜପ କର, ହେଲେ ରାତି ହେଲେ ତୁମେ ରାକ୍ଷସ ପାଲଟି ଯାଅ। ନାରୀ ମାଂସ ପୁରା ରାତି ଖାଇଛ, ଶେଷ କରିଦେଲ ଗୋଟେ ନାବାଳିକା ଝିଅକୁ, ଶେଷ କରିଦେଲ।
ସଂସାର ଯେବେ ହବୁ ପାରି, ନୀତି ହରିବୁ ପର ନାରୀ। ମର୍ତ୍ତ୍ୟ ମଣ୍ଡଳେ ଦେହ ହୋଇ, ଦେବତା ହେଲେ ବି ମରଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କୁଆଡ଼େ ଚାଲି ଯାଉଛ? ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ନାରୀ ମାଂସ ନୁହେଁ, ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲ, ବୃନ୍ଦରେ ମୋ ହରି ହରି, ବେକରେ ମୋର ତୁଳସୀ ମାଳା। ତମର ମଥୁରା ଯାଏ ମୋ ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଯଦି ସୁଖରେ ଆଉ ଶାନ୍ତିରେ ବଞ୍ଚିବାକୁ ଚାହୁଁଛୁ, ଆଖି କାନ ବନ୍ଦ କରିଦେ, ତା ନହେଲେ ଗୋବିନ୍ଦଙ୍କର ତୋ ଠିଆ ପାଲା କରିଦେବି।
ମୁଁ ତ ବିରାଟ ଲାଗୁଛି। ଏ କଥା ହେ ଭଗବାନ, କଣ କରିବି ମୁଁ? କଣ କରିବି ମୁଁ? କଣ କରିବି? ନିମିଷ ମୋ ପାଖରେ ମକ୍ତ ସିନ୍ଦୁର। ମୋର ସେ ରାକ୍ଷସ ସ୍ୱାମୀକୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ। କଣ କରିବି? କଣ କରିବି ମୁଁ? କଣ କରିବି?
ଆରେ କଣ ହେଇଛି
ତମ ଦେବୀ।
ଦେବୀ, ମୋ ଦେବୀ, ମୋ ଦେବୀକୁ ତ ମୁଁ ବହୁତ ମନାଇ କରିଛି। ସେ ପ୍ରତି ମୁହୂର୍ତ୍ତ ତା ଦାଦା ପାଇଁ କାନ୍ଦୁଛି। ତା ଅସହାୟ ଲୋଭ ତା ପ୍ରତି ମୁହୂର୍ତ୍ତରେ ମତେ ଅଭିଶାପ ଦଉଛି।
ନାଇଁ ଚିନ୍ମୟ, ତମ ଦେବୀ ଆଉ ତମକୁ କିଛି ବି କହିବନି, ତମକୁ ଆଉ ଅଭିଶାପ ଦବନି। ତା କଥା କୁହ ପାଟିଟା ସବୁଦିନ ପାଇଁ ବନ୍ଦ ହେଇଯାଇଛି।
କଣ ହେଇଛି ମୀରା? କଣ ହେଇଛି ମୋ ଦେବୀର? ଏ ମୀରା, ମୋ ଦେବୀ ଯେ ମୋ ସଂସ୍କାର କରୁଛି, କଣ ହେଇଛି ତାର?
ତମ ଦେବୀ ମରିଯାଇଛି।
ଦେବୀ, ଦେବୀ, ଉଠ। ମୁଁ ତୋ ଦାଦା ଡାକୁଛି, ଉଠ। ଏ ଦେବୀ, ମୋ ମାନସିକ ପ୍ରତି ମତେ ବହୁତ ଅନ୍ୟାୟ କରିଛି। ମୋ ଭୁଲ ପାଇଁ ତ ମତେ ଚଉଦ ଦଣ୍ଡ ଦବୁ, ମୁଁ ସବୁ ଦଣ୍ଡକୁ ମାନି ନେବି। ଏ ମା, ଏ ମା, ତୁ ଉଠ। ମତେ ଥରେ ଦାଦା ବୋଲି ଡାକେ। ଏ ଦେବୀ, ଏ ଦେବୀ।
ଚୈତି, ଚୈତି, ଏଇଠି ମା ଝିଅ ଥିଲେ, କୁଆଡେ ଗଲେ କିଏ ଜାଣେ। ଆଲୋ ଏ ଚୈତି, ମୋ ଝିଅ ପରା ଭୋଜି ଭାତ ଖାଇବ, ତୁ ଜଣେ ଲୋକଙ୍କ ପାଖରୁ ମାଗିକି ନେଇ ଆସିଛି। ଆରେ ଏଇଠି ପରା ଶୋଇଛି। ଏ ଚୈତି, ଏତିକି ସମୟ ଭିତରେ ତତେ ନିଦ ଆସିଗଲା? ଆଲୋ ଏଇ, ମୋ ଝିଅ ପାଇଁ ଭୋଜି ଭାତ ମାଗିକି ଆସିଛି।
ଆଣିଲଣି?
ଏଇ
ବସୁ ବସୁ ଘୁମେଇ ପଡୁଥିଲି ମୁଁ।
କଣ ବସୁ ବସୁ ଘୁମ ପଡୁଥିଲୁ? ଝିଅ କାଇଁ? ଆ? ଏରେ ଝିଅ କାଇଁ?
ମୋ ପାଖରେ ତ ଶୋଇଥିଲା। ମା ଝିଅ ସାଙ୍ଗ ହେଇକି କଥା ହେଇକି ଶୋଇ ପଡିଥିଲୁ। କୁଆଡେ ଚାଲିଗଲା ଝିଅଟା ଗୋଟେ?
କଣ କରିବି?
କୁଆଡେ ଯାଇଥିବ? ଚାଲ ଦେଖିବା କୁଆଡେ ଯାଇଥିବ।
ତା ଦାଦାକୁ ଦେଖିବା ପାଇଁ ଗଲା କି?
କେଜାଣି, ଚାଲ ଦେଖିବା।
ଦେବୀ,
ଦେବୀ,
ଦେବୀ, ଏଠି ଠିଆ ହେଇଛ, କଣ ହେଇଛି କଣ?
ଚିନୁ, ମୀରା, କଣ ହେଇଛି? କାନ୍ଦୁଛୁ କଣ ପାଇଁ? କଣ ହେଇଛି? ଆରେ କଥାଟା କଣ କହୁନ? ଏମିତି କାନ୍ଦିଲେ ମୁଁ କଣ ଜାଣିବି କହିଲ?
ଆରେ କଣ ହେଇଛି?
ବାବୁ।
ହଁ।
ବାବୁ, ଆମ ଦେବୀ।
ସେଇ ଦେବୀକି ଖୋଜୁଛୁ ବା ଆମେ। ଭୋକ ଲାଗିଲା ବୋଲି କହୁଥିଲା। ତୋ ଭାଇ ଭୋଜି ଆଣିବାକୁ ଗଲେ, ମା ଝିଅ ଆମେ ଏଠି ବସିଥିଲୁ, ବସି ବସି ନିଦ ଲାଗିଲା, ଟିକେ ଶୋଇ ପଡିଛୁ। କୁଆଡେ ଉଠି ଛୁଆଟା ପଳେଇ ଆସିଛି। ମତେ ଭାରି ଡର ଲାଗୁଛି, କାଳେ ଯଦି ଗୀତାଟା ଦେଖିଦବ ନା।
ନାଇଁ ବାବୁ, ଆମ ଦେବୀ କୁଆଡେ ଯାଇନି, ସେ ସେଇଠି ଶୋଇଛି।
ଏଇ ଦେବୀ ବାବା ଏଇଠି ଆସିକି ରାଗିକି ଶୋଇଯିବ। ଏଇ ଦେବୀ, ଆଲୋ, ଭୋକ ଲାଗିଲାଣି କହୁଥିଲୁ ପରା, ତୋ ବାପା ଭୋଜି ନେଇକି ଆସିଲେଣି। ଉଠ ମା, ଖାଇଦେବି। ଉଠୁନୁ, ରାଗିଛି କି ମୋ ଝିଅ? ଏ ଦେବୀ ବାପା, ମୋ ଝିଅ।
ଏ ମୀରା, ଏ ଚିନୁ, ଆରେ କଣ ହେଇଛି? ମୋ ଝିଅର କଣ ହେଇଛି?
ଏ ମୀରା, ଚିନୁ, ମୋ ଝିଅର 10 ରାତି ରକ୍ତ। କଣ ହେଇଛି ତାର? ପଚାରୁଛି, କଣ ହେଇଛି କୁହ।
ବାବୁ, ବାବୁ, ଆମ ଦେବୀ ଆଉ ନାହିଁ।
ଏ ଉଠ, ଉଠ, ଉଠ। ଏ ମୋ ଝିଅ କଥା କହ। ଏ ମା, ଏ କଥା କହ। ଦେବୀ, ଆଲୋ ତୋ ପାଇଁ ମୋ ଭୋଜି ଭାତ ନେଇ ଆସି, ତୁ ଖାଇବୁ ପରା। ଏ ମା ଦେବୀ, ଏ କ୍ଷୀରି, ଭାତ, ପିଠା ସବୁ ନେଇ ଆସି।
ଉଠ। କହ, ତୁ ଭୋଜି ଖାଇବୁ ବ୍ୟସ୍ତ ହଉଥିଲୁ, ତୋ ବାପା ଖାଇବା ନେଇକି ଆସୁଛନ୍ତି। ଉଠୁ ମା, ମୁଁ ତୋତେ ଖୁଆଇଦେବି ନିଜ ହାତରେ। ଏ ଦେବୀ ବାପା, ମୋ ଝିଅକୁ ଭାତ ଦିଅ, ଦିଅ ନା ଦିଅ, ପିଠା ଦିଅ, କ୍ଷୀରି ଦିଅ, ମୋ ଝିଅ ପେଟ ପୁରା ଖାଇବ। ଉଠୁ ମା, ମତେ ଆଖି ଖୋଲି ଅନା।
ଏ ଚୈତି, ତୋ ଡାକିଲେ ମୋ ଝିଅ ଉଠିବନି, ମୁଁ ଡାକିବି। ଏ ମା, ମୁଁ ତୋ ବାପା ଡାକୁଛି, ଉଠ, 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 ଉଠ। ଆଲୋ ଆଖି ଖୋଲି ଦେ। ତୋ ମାଟା କେମିତି ବିକଳ ହେଇ ତୋତେ ଡାକୁଛି। ଏ ମା, ଆଲୋ ଉଠ। ଏ ଚୈତି, ଆମ ଝିଅ ଆଉ ବାପା ଡାକିବନି କି ବାପା ବି ଡାକିବ।
ଦେବୀ।
କି ଭୋଜି ଖାଇବାକୁ ଦିନ ଦିପହରୁ ଯାଇଛନ୍ତି, ରାତି ଆସି ଅଧ ହେଲାଣି, ଦେଖା ନାହିଁ। ମୁଁ ମନା କରୁଛି, ଏଇ ଯୋଉ ପୁଅ ପାଠ ସାଠ ପଢେଇ ମଣିଷ କଲୁ, ସିଏ ତ ଆମର ହେଲା ନାହିଁ। ନିଜ ସୁଖ ପାଇଁ ଜାତି ପରିବର୍ତ୍ତନ କରିଦେଲା। ସେଇଟା ଆମର କି ପୁଅ? ତଥାପି ସ୍ୱାମୀ ସ୍ତ୍ରୀଙ୍କର ଜିଦ୍, ଆମେ ଚିନୁକୁ ଦେଖିକି ଯିବୁ। ଚଇତା, ଏ ଚଇତା, ଚୈତି, ଏ ଚୈତି, ଏ ତମ ଦି ଜଣଙ୍କର ତ ଭୋଜି ଖାଇବା କଥା, ତମେ ଆସିଥାନ୍ତ, ମୋ ନାତୁଣୀ କାହିଁକି ସାଙ୍ଗରେ ଆଣିକି ଆଇଲ? ସିଏ ଥିଲେ ତମେ ମୋର କିଛି ଦରକାର ହେଇନଥାନ୍ତ। ସିଏ ନାହିଁ ବୋଲି ମୋ ଘରଟା ସୁନସାନ ଲାଗୁଛି, ମତେ ମୋ ନୀରବ ଲାଗୁଛି।
ସେମିତି ସାରା ଜୀବନ ନୀରବ ହେଇଯିବ ବାପା, ଆଉ ସେ ନୀରବ ଭିତରେ ଆମେ ସମସ୍ତେ ଝୁରି ଝୁରି ମରିବା।
ବାପା, ମୋ ସ୍ୱପ୍ନ ଅଧା ହେଇଗଲା ବାପା। ମୋ ପାଇଁ ଆଉ ଦିନ ହବନି କି ନିଦ ବି ମତେ ହବନି। କପୋତ ପରି ଝୁରି ଝୁରି ମୁଁ ମରିବି।
ଆରେ କଣ ହେଇଛି? ତମେ ଦି ଜଣ ଏମିତି କାନ୍ଦୁଛ, କଣ ହେଇଛି ମତେ ଟିକେ ଖୋଲିକି କୁହ।
କଣ କହିବି ବାପା, ଆମ ଭାଗ୍ୟରେ କନ୍ୟାଦାନ ନାହିଁ। ମୁଁ ଗୋଟେ ଆଠ କୋଡ଼ି ମହାପାପିନୀ। ମୁଁ ଯୋଉ ଡାଳ ଧରୁଛି ସେଇ ଡାଳ ଭାଙ୍ଗୁଛି।
ଏ ବୋହୁ, ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରାଇ ବସୁଛି। ମତେ କହିଲ କଣ ହେଇଛି, ମତେ ଟିକେ କୁହ। ଆରେ ମୋ ନାତୁଣୀ କୁଆଡେ ଗଲା? ଆରେ ମୁଁ ତମକୁ ପଚାରୁଛି ପରା, ମୋ ନାତୁଣୀ କୁଆଡେ ଗଲା? କୁହ, ମୋ ନାତୁଣୀ କୁଆଡେ ଗଲା? ତମକୁ ଏ ବୁଢା ବାପର ନିୟମ।
ତମ ନାତୁଣୀ ଆଉ ନାହିଁ ବାପା।
ନାହିଁ ନାହିଁ, କୁଆଡେ ଗଲା? କୁଆଡେ ଯାଇଛି ସେ?
ଆମ ସମସ୍ତଙ୍କୁ ଛାଡି ସେ ଚାଲିଗଲା।
ଚାଲିଗଲା? ଆରେ କୁଆଡେ ଚାଲିଗଲା?
ତମ ନାତୁଣୀ ମରି ଯାଇଛି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ ଚାକିରି କରିବି ନା, ସେଇଦିନ ମୁଁ ତମ ପାଇଁ ଗୋଟେ ଚଷମା କମ୍ପାନୀ ଖୋଲିଦେବି।
ଯାଉ ଜୀବ କୃଷ୍ଣ ବୋଲି ଯାଉ ଜୀବ କୃଷ୍ଣ ବୋଲି।
ଦେବୀ, ଏ ଦେବୀ, ଉଠ, ଉଠ ଦେବୀ, ମତେ ଜେଜେ ବୋଲି ଡାକ। ଏଇ, ମତେ ଥରେ ଜେଜେ ବୋଲି ଡାକ। ତୁ ପୁରା କହୁଥିଲୁ ଜେଜେ, ମୁଁ ବଡ ହେଲେ ଚାକିରି କଲେ ତମ ପାଇଁ ଚଷମା କମ୍ପାନୀ ଖୋଲିଦେବି। କାହିଁକି ଏମିତି ମତେ ଠକିଦେଲ? ଏଇ ଦେବୀ, କାହିଁକି ଠକିଦେଲ ମତେ?
ସକାଳୁ ସଞ୍ଜ ଯାଏ କେତେ ଫରମାସି କରିବ? କହିବ ବାବା ବାବା, ବୁଢା ମାଉସୀ ବିକି ଘରକୁ ଫେରିଲେ ମୋ ପାଇଁ ଅମୁକଟା ଆଣିବ, ସମୁକଟା ଆଣିବ। ଟିକେ କିଛି ଉଣା ହେଇଗଲେ ମୁହଁଟାକୁ ଫୁଲେଇକି ବସିବ।
ଚିଠି ଡାକିବି ଏ ଦେବୀ, ଆ ଖାଇଦେବୁ, ଆ ଖାଇଦେଇକି ଯିବୁ, ଜମା ଶୁଣିବନି। ଆଉ ଯଦି ଚିହ୍ନ ଡାକିଦବ ନା, ତୁଳି ଆଣିଦେବି ସରଗ ଶଶୀ, ତୋ ପାଇଁ ଗଢ଼ିବି ସୁନା ଫୁଲେଇ, ଫୁଲ ଝୁଲଣାରେ ଝୁଲେଇ ଦେବି, ସୁନା ସବାରିରେ ବସେଇ।
ତୋ ପାଇଁ ଗଢିବି ସୁନା ବାଉଟି, ପାଦକୁ ପାଉଁଜି, ହାତକୁ ମୁଦି, କଙ୍କଣକୁ ସୁନା ଝୁମୁକା, ସୁନା ବକାମଣି ଗଛ ମୁକୁତା। ଚୈତିର ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ।
ଭଗବାନଙ୍କୁ ଡାକୁଛୁ ଭାଇ ମା, ତୋରି ପାଇଁ, ତୋରି ପାଇଁ ମୋ ନାତୁଣୀ ମତେ ଛାଡି ଚାଲିଗଲା। ତୋରି ପାଇଁ ମୋ ସୁନା ସଂସାରଟା ଭାଙ୍ଗି ଚୁରମାର ହେଇଗଲା। ତୁ ପୁଅ ନୁହଁ, ତୁ ଗୋଟେ କୁଳ କଳଙ୍କ। ତୋ ଭଳି କୁଳ କଳଙ୍କ ପୁଅ ମରିଯିବାଟା ବହୁତ ଭଲ, ବହୁତ ଭଲ ମରିଯିବାଟା।
ଦିଅ ଅଭିଶାପ ଦିଅ ମତେ, ସମସ୍ତେ ମିଳିମିଶି ମତେ ଅଭିଶାପ ଦିଅ, ଅଭିଶାପ ଦିଅ ମତେ।
ଏ ମୀରା, ଏ ଚିନୁ, ତମେ କୁହ, ମୋ ଝିଅକୁ କିଏ ଏମିତି ଦୁଷ୍କର୍ମ କରି ମାରିଛି? ଆରେ କୁହ।
ଦେଖିଲ ଏ ମୀରା, ମୁଁ ତ ଦି ଜଣ ପଚାରୁଛି, ମୋ ଝିଅକୁ କେମିତି କିଏ ମାରିଛି କୁହ ମତେ। ମୋ ଝିଅର ଏମିତି ଅବସ୍ଥା କିଏ କରିଛି କୁହ।
ମୋ ସ୍ୱାମୀ ନନ୍ଦଲାଲା ତେଣିକି ଦୁଷ୍କର୍ମ କରି ମର୍ଡର କରିଛି। ପାରିବ ଚୈତ ଭାଇ, ପାରିବ ଚୈତ ମୋ ସେ ରାକ୍ଷସ ସ୍ୱାମୀକି ଫାଶୀ ଖୁଣ୍ଟରେ ଝୁଲେଇ ଦେଇପାରିବ, ଦେଇପାରିବ ଦେବୀକୁ ନ୍ୟାୟ।
ଏ ଓକିଲ ଭାଇ ମୋର, ମୁଣ୍ଡ ଝାଳ ତୁଣ୍ଡରେ ମାରି ତତେ ପାଠ ପଢି ଓକିଲ କରେଇଛି।
ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି।
ଯେ ଅନବରତ ଭାଗବତ ପ୍ରେମରେ ବୁଡ଼ି ରହୁଛି, ସେ ପୁଣି ଏମିତି କାମ କରିବ? ମିଛ, ଏଇଟା ଡାହା ମିଛ।
ମିଛ ନୁହେଁ, ସତ। ମୁଁ ନିଜ ଆଖିରେ ଦେଖିଛି ଆପଣଙ୍କ ପୁଅ ମଦ ନିଶାରେ ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି।
ଚଣ୍ଡାଳଟାରେ ଚଣ୍ଡାଳଟା ମଦ ନିଶାରେ ଏତେ ବଡ ଭୁଲ କରିଦେଲା। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ପୋଲିସରେ ଦେବି, ଫାଶୀ ଖୁଣ୍ଟରେ ଝୁଲେଇବି। ନାଇଁ, ଛାଡ଼ିବିନି, ଛାଡ଼ିବିନି ତାକୁ। ଓ ଜନ୍ମ, ତମମାନେ ରିସେପସନ ପାର୍ଟିକି ଯାଅ, ମୁଁ ଦେଖୁଛି ସେ ଟୋକାଟା ଗଲା ପରେ। ଯାଅ ତମମାନେ। ହଁ ଦିନା, ଆରେ ଭଲ ଟୋକାଟା ମଦ ନିଶାରେ କଣ ଗୋଟେ ଭୁଲ କରିଦେଇଛି। ଗୋଟେ କାମ କର, ହୁଅଲା କରନା, ପାଟିରେ ଗେଷ୍ଟ ମାନେ ଅଛନ୍ତି, ମୋର ଇଜ୍ଜତ ଚାଲିଯିବ। ନେ 5000 ନେ, ଲାଷ୍ଟକୁ ପୋଡ଼ିଦେ, ପରେ 50,000 ଦେବି।
କଣ କହିଲେ ସାନ୍ତେ? ଟଙ୍କା ନେଇ ଆମେ ଲାଶ ପୋଡ଼ିଦବୁ?
ଆଉ କଣ ମୋ ପୁଅର ବେକଟାକୁ କାଟିଦେବି? ମଦ ନିଶାରେ କଣ ଗୋଟେ ଦୁର୍ଘଟଣା ଘଟିଗଲା, କଣ ଦୁନିଆଟା ଭାସିଗଲା?
ଆଚ୍ଛା, ଏଇ ଦୁର୍ଘଟଣା ଯଦି ତମ ଝିଅ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ବୋହୂ ସହିତ ହେଇଥାନ୍ତା?
ଏମିତି ଦୁର୍ଘଟଣା ଯଦି ଆପଣଙ୍କ ସ୍ତ୍ରୀ ସହିତ ହେଇଥାନ୍ତା?
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ।
ଜବାବ ଦିଅନ୍ତୁ ପଣ୍ଡା ସାନ୍ତେ।
ଏ କେଶ ବଡ଼ ପଣ୍ଡା କାହାକୁ ଜବାବ ଦିଏନି, ବରଂ ଜବାବ ମାଗେ। ମୋଠୁ ଯେତିକି ଟଙ୍କା ନେଇଛ, କୋଉଦିନ ମୋ ଟଙ୍କା ଦବ ମତେ କୁହ। ଛୁଆଟା ମରିଗଲା ବୋଲି କଣ ଦୁନିଆ ଭାସିଗଲା? ଯାହା ଦରକାର ହବ ମୁଁ ଦେବି। କେହି କିଛି ଜାଣିବା ଆଗରୁ, କେହି କିଛି ଶୁଣିବା ଆଗରୁ ଏ ପଣ୍ଡା ସାଆନ୍ତଙ୍କ ହୁକୁମ, ଏ ଲାଶଟାକୁ ପୋଡ଼ି ପାଉଁଶ କରିଦିଅ, ଲିଭେଇ ଦିଅ ମୋ ପୁଅ ମୁଣ୍ଡରୁ କଳଙ୍କ ଦାଗ।
ଠିଆ ହୁଅନ୍ତୁ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ଯଦି ସତ ହେଇଥାନ୍ତେ, ଭାଗବତ ବସେଇ ଯଦି ସବୁ ଦେଖୁଥାନ୍ତେ, ତାହେଲେ ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ। ଆପଣଙ୍କ ଚଣ୍ଡାଳ ପୁଅ ଫାଶୀ ପାଇବ, ଫାଶୀ।
ମୋ ନାଁ ଚଇତା। ବାଉଁଶ ପତିଆ ଚିରି ଚିରି ହାତଟା ଲୁହା ପରି ଟାଣ ହେଇଯାଇଛି। ଚୈତି ଯାଏ ହାତ ଦେବାକୁ ଚେଷ୍ଟା କଲେ ଆପଣଙ୍କ ହାଡ଼ କେତେ ଖଣ୍ଡ ହେଇଯିବ ଗଣି ବି ପାରିବେନି। ମୋ ଝିଅକୁ ନ୍ୟାୟ ମିଳିବ ଆଉ ଫାଶୀ ପାଇବ ଆପଣଙ୍କ ସେ ଚଣ୍ଡାଳ ପୁଅ।
ଠିକ ଅଛି ଚଇତା, ଦେଖା ହବ କୋର୍ଟରେ।
ଆରେ ଚଇତା, ଆଉ ଠିଆ ହେଲୁ କାହିଁକି? ଯା, ମୋ ନାତୁଣୀକି ମଶାଣିକି ନେଇ ଚାଲ। ସେ କହିଥିଲା, ଜେଜେ, ଏଣିକି ସବୁଦିନ ମୁଁ ତମ ପାଖରେ ଭାଗବତ ପଢିବି। ସିଏ ତ ଚାଲିଗଲା, ଏବେ ତା ପାଖରେ ଭାଗବତ ଅଧ୍ୟାୟ ବୋଲି ଦେ ରେ ଚଇତା। ମୋ ନାତୁଣୀଟା ମୁକ୍ତି ପାଇଯାଉ। ଯା ଚଇତା। ଆରେ ଭାଗବତ ଦିପଦ ବୋଲି ଦେ। ଏ ବୋହୂ, ଆରେ ମୋ ନାତୁଣୀ ପାଖରେ ଭାଗବତ ଦି ପଦ ବୋଲି ଦିଅ ରେ। ମୋ ନାତୁଣୀଟା ମୁକ୍ତି ପାଇଯାଉ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ତୁ କଳସୀ ମକରନ୍ଦ,
ସେ ମକରନ୍ଦ ପାନ କରି
ଧରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ମନ ମୋର ନିରନ୍ତରେ,
ମନ ମୋ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ।
ଏ ସମ୍ପର୍କର ଶବ୍ଦ ପକ୍ଷୀ, ତୋର କୂଳକୁ ଉଡେଇ ଯା। ତୁ ରାତି କଥା ନେଇ ଆକାଶ ତଳେ ତୁ ତୋ ସତ୍ତା ହଉଚେଇ ଦେ। ମୁଁ ତୋତେ ଭୁଲି ଯିବାକୁ ଚାହେଁ, ଭୁଲି ଯିବାକୁ ଚାହେଁ ତୋତେ। ମୋର କେହି ରକ୍ତର ସମ୍ପର୍କ ନାହାନ୍ତି, କେହି ରକ୍ତର ସମ୍ପର୍କ ନାହାନ୍ତି ମୋର। ମୋର କେବଳ ଗୋଟାଏ ପରିଚୟ, ମୁଁ ଚିନ୍ମୟ ରଥ ଶର୍ମା, ଚିନ୍ମୟ ରଥ ଶର୍ମା। ମୁଁ କେଶ ବଡ଼ପଣ୍ଡାଙ୍କ ଯାଇ ଚିନ୍ମୟ ରଥ ଶର୍ମା, ବାସ୍। ଆଉ ମୋର କାହା ସହିତ କିଛି ବି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ ନାହିଁ ମୋର।
କେତେ ଦିନ ନିଜର ରକ୍ତର ସମ୍ପର୍କକୁ ଫାଙ୍କି ଦବ?
ତତେ ଯେମିତି ଠକିଦେଲି, ତୋ ଭଲ ପାଇବାକୁ ଯେମିତି ଫାଙ୍କିଦେଲି, ଆଉ ତୋ ମୋ ସମ୍ପର୍କକୁ ଯେମିତି ଭୁଲିଗଲି।
ତମେ କୋଉ ସମ୍ପର୍କକୁ ବି ଭୁଲିବନି, ତମେ ସବୁ ସମ୍ପର୍କକୁ ବେଶୀ ଖୋଜୁଛ।
ସବୁ ଭୁଲି ଯାଇଛି ମୁଁ, ସବୁ ଭୁଲି ଯାଇଛି।
ମୋ ପ୍ରେମକୁ ଠକିଦବ, ତମ ଭାଇ ନୂଆ ସ୍ନେହ ମମତାକୁ ଠକିଦବ, ହେଲେ ଦେବୀକୁ ତମେ କଣ ଠକିଦବ?
ଆରେ କଣ କରିବି ମୁଁ?
ଦେବୀ କଣ ନ୍ୟାୟ ପାଇବନି?
କିଏ ନ୍ୟାୟ ଦବ ମୋ ଦେବୀକୁ? କିଏ ନ୍ୟାୟ ଦବ ମୋ ଦେବୀକୁ? ନୂଆ ବୋଉ ଥାନା କୋର୍ଟ କଚେରୀ ଦୌଡୁଛନ୍ତି, ଆଉ ଆଇଆଇସି ଏଫଆଇଆର କପି ଫାଇଲ ଭିତରେ ଚାପି ଦେଲା। କଣ ଲାଗୁଛି ସାକ୍ଷୀ? ଆଉ ମୁଁ ଅସହାୟ ଅଭିମନ୍ୟୁ ପରି ଚକ୍ରବ୍ୟୁହ ଭିତରେ ଫସି ଯାଇଛି, ବାହାରିବାକୁ ବାଟ ପାଉନି। ସାକ୍ଷୀ ନାହିଁ, ପ୍ରମାଣ ନାହିଁ, ବିଚାର ବି ନାହିଁ, ଆଉ ମୋର ବି କିଛି କରିବାର ନାହିଁ।
ତମେ ଗୋଟେ ଭୀରୁ, ତମେ ଗୋଟେ ଡାକୁଆ, ବେଇମାନ।
Oh, I said stop it, I said stop it.
ସତ୍ୟକୁ ସାମ୍ନା କରିବାର ସାହସ ତମର ନାହିଁ। ତମେ ଦେବୀକୁ ନ୍ୟାୟ ଦେଇପାରିବନି। ଦେବୀକି ମୁଁ ନ୍ୟାୟ ଦେବି, କୋର୍ଟରେ ମୁଁ ସାକ୍ଷୀ ଦେବି, ଆଉ ଚିତ୍କାର କରି କହିବି, ଜଜ୍ ସାହେବ, ମୋ ସ୍ୱାମୀ ନନ୍ଦଲାଲା ଦେବୀକି ଦୁଷ୍କର୍ମ କରି ମର୍ଡର କରିଛି। ମୋ ସ୍ୱାମୀକୁ ଫାଶୀ ଦିଆଯାଉ ଜଜ୍ ସାହେବ, ମୋ ସ୍ୱାମୀକୁ ଫାଶୀ ଦିଆଯାଉ, ଫାଶୀ ଦିଆଯାଉ।
ଯୁଗେ କୁଳ ନାରୀ ହେ ଗୋବିନ୍ଦ, ଦେହରେ ରଖିବେନି ଶାଢ଼ୀ ହେ ଗୋବିନ୍ଦ। ପୁରୁଣା ପ୍ରେମିକକୁ ପାଇଲେ ଗୋବିନ୍ଦ, ସ୍ୱାମୀ କି ଗୋଇଠା ମାରିବେ ହେ ଗୋବିନ୍ଦ। ଶାଶୁ ଶ୍ୱଶୁର ନ ମାନିବେ ହେ ଗୋବିନ୍ଦ, ରିଲି ଇସ୍କାରେ ମାତିବେ ହେ ଗୋବିନ୍ଦ। ଆଉ ଠିଆ ହେଲୁ କାହିଁକି? ଯାଉନୁ ପୁରୁଣା ପ୍ରେମିକକୁ ଧରି କୋର୍ଟକୁ ଯା, ମୋ ବିରୁଦ୍ଧରେ ସାକ୍ଷୀ ଦେଇ ମତେ ଫାଶୀ ଖୁଣ୍ଟରେ ଝୁଲାଇ ଦେ। ଅନେଇଲୁ, ମତେ ଫାଶୀ ଦେଇଦେଲେ ତତେ ସୁବିଧା ହେଇଯିବ, ପୁରୁଣା ପ୍ରେମିକକୁ ବାହା ହେଇଯିବ।
ଏମିତି କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? କହିଲା ଭଳିଆ ବାସର ଘର ହେଇନି, ତୋ ଦେହରେ ପହିଲି ଛୁଆ ବାଜିନି, ହେଲେ ମୋ ଭିଣେଇ ମୌକାକୁ ଅନେଇଛି।
କଥା କହିବା ଶିଖ, ନିଜ ପାପକୁ ଲୁଚେଇବାକୁ ଚେଷ୍ଟା କରନି।
କଣ ହେଇଛି ଭାଇ?
ଲୋ, କଣ ଆଉ ହବ? ଆମେ ଭାଇ ଭଉଣୀ କେମିତି ଏକାଠି ଜୁଏ ଜାଣିବା, ଇଏ ଦି ଜଣ ମିଶିକି ପ୍ଲାନ୍ କରୁଛନ୍ତି।
ମାନେ?
ତୁ ତ ଜାଣିଛୁ, ମଦ ନିଶାରେ ସେଦିନ କଣ ଗୋଟେ ଭୁଲ କରିଦେଲି, ସେଥିପାଇଁ ମୁଁ ଅନୁତାପ କରୁଛି। ସେଇ ଗୋଟାଏ ପାପରୁ ମୁକ୍ତି ପାଇବା ପାଇଁ ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଭାଗବତ ପାଠ କରୁଛି। ହେଲେ ମୋ ସ୍ତ୍ରୀ ଆଉ ତୋ ସ୍ୱାମୀ ଇଏ ଦି ଜଣ ମିଶିକି ମୁଁ କେମିତି ଜେଲ ଯିବି ସେଇ ପ୍ଲାନ୍ କରୁଛନ୍ତି।
ତମେ ଜେଲ ଯିବ, ପୁଣି ମୋ ଭାଇ ଜେଲ ଯିବ?
ଆରେ ପିତାଶ୍ରୀ ସିନା ଟଙ୍କା ଦେଇ କେସଟାକୁ ଚାପିଦେଲେ, ହେଲେ ମୋ ସ୍ତ୍ରୀ ଡାଇରେକ୍ଟ କୋର୍ଟକୁ ବାହାରିଛି। ଇଏ ସାକ୍ଷୀ ହବ, ତୋ ସ୍ୱାମୀ କୋର୍ଟରେ କେସ୍ ଲଢିବ। ଅନେଇଲୁ, ଆମେ ଦି ଜଣ କଣ୍ଟା ହେଇଛନ୍ତି, ହଟିଗଲା ପରେ ତାଙ୍କୁ ସୁବିଧା ମିଳିଯିବ। ଆଉ କଣ?
ଓ ବନ୍ଦ କର, ବନ୍ଦ କର କହୁଛି। ଏତେ ବଡ ପାପ କରିସାରିଲା ପରେ ଟିକେ ଅନୁତାପ କି ଅନୁଚିନ୍ତା ନାହିଁ।
ଏମିତି ବି ହୁଏ।
ଏଇ
ତା ଛଡା ମୋ ଭାଇ ସେମିତିକା ପିଲା ନୁହଁ, ମୁଁ ତ ତା ଜୀବନରେ ଛୁଏନି। ସାଙ୍ଗସାଥିଙ୍କ ମେଳରେ ବସି ଟିକେ ମଦ ପିଇଦେଲା, ଗୋଟେ ଭୁଲ କରିଦେଲା, କଣ ତମର ଅସୁବିଧା ହେଇଗଲା? ସ୍ତ୍ରୀ ତମେ ସେ କେସଟା ମ୍ୟାନେଜ କରିଦେଲେ ହେଇନଥାନ୍ତା?
କଣ କହିଲୁ? ମ୍ୟାନେଜ କରିବ? ଆରେ ଏମକେ ଦେବା ପାଇଁ ମୋ ଭିଣେଇ ଅନେଇକି ବଇଛି ଦେଖୁନୁ।
କହିବା ସହିବା ଗୋଟେ ସୀମା ସରହଦ ଅଛି।
ସେ ସୀମା ସରହଦ ତମେ କ୍ରସ୍ କରିଯାଉଛ। ନିଜ ଝିଅର ନ୍ୟାୟ ଦେବା ପାଇଁ ତମେ ଯେତିକି ପାଗଳ ହଉନ, ନିଜ ପୁରୁଣା ପ୍ରେମିକା ପାଇଁ ତମେ ତାଠୁ ବେଶୀ ପାଗଳ ହେଇଯାଉଛ।
Gita, hold your tongue, please.
କଣ ହୁଏ? ଝିଅଟା ମରିଗଲା, କଣ ଦୁନିଆଟା ଭାସିଗଲା?
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଯାଏ ମୋରି ଲୀଳା।
ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା, ଟିଙ୍ଗିନା ଦେଇ କେଟେ କେଟେ ଠେଇ।
ମୁଁ ଅର୍ଜୁନ, ଏ ମହାଭାରତର ଶେଷ ମୁଁ କରିଦେବି। ଆମେ ଶେଷ କରିଦେବି ମୁଁ। Myself Inspector Arjun. No FIR, no justice. ଫଇସଲା on the spot.
ଦେବୀ, ଦେ ମୋ ଚଷମାଟା ଦେ। ଭାଗବତ ବା ଅଧା ହେଇଛି, ଭାଗବତ ନ ବୋଲିଲେ ଭାଗବତ ଗୋସାଇଁ ରାଗିବେ। ଦେ ଚଷମାଟା ଦେ।
ଜମା ଦେବିନି।
ଦେ ଚଷମା ଦେ। ଆରେ ଦଉଛି ତ ଦି ପାରେ ପକେଇବି, ତାପରେ ଯାଏ। ଦେ।
ଜମା ଦେବିନି।
ଆରେ ଚଷମାଟା ଦେ, ଆଜି ତୋତେ ପିଟି ପିଟି ଗଲେ।
ବାପା, କାହାକୁ ବାଡ଼େଇବା ପାଇଁ ହାତ ଉଠା?
ତୋ ଝିଅକୁ ଚଷମାଟା ମୁଁ ନେଇଯାଇଛି, ମୁଁ ଭାଗବତ ଅଧା ବୋଲି ପାରୁନି, ସବୁବେଳେ ମତେ ଖାଲି ହଇରାଣ କରୁଛି। ଆଜି ତାକୁ ଏମିତି ପିଟିବି ମୋ ଚଷମା ଯେମିତି ଆଉ ଲାଗିବନି, ଜାଣିଛୁ?
ବାପା, ଆଜି ପରା ମୋ ଝିଅର ଦଶ ତୁଠକୁ ଯିବନି।
ବୋଉ,
ବାପା, ଗାଧେଇକି କାଟି ଟିକେ ମୁଣ୍ଡ ଧୋଇକି ଗାଧେଇ ପଡିବ।
ବୋଉ, ମୋର ତା କଥା ବେଶୀ ମନେ ପଡୁଛି। ମତେ ଯେମିତି ଲାଗୁଛି ସେ ମୋ ପାଖେ ପାଖେ ଅଛି, ମତେ ପାନ ପାନି ପାଟିକି ଦଉଛି, ଚଷମା ପିନ୍ଧେଇ ଦଉଛି, ମୋ ସାଙ୍ଗରେ ମିଶି ଭାଗବତ ବୋଲୁଛି। ଦେବୀ, ଏ ଦେବୀ, ଆଲୋ ମୋ ସୁନା ନାତୁଣୀଟା ପରା, ଆଲୋ କୋଉଠୁ ଅଛୁ ଫେରି ଆଲୋ ଦେବୀ, ଆଲୋ କୋଉଠି ଅଛୁ ଫେରିଆ।
ବାପା, ଭାଗବତରେ କଣ ଲେଖା ଅଛି? ମର୍ତ୍ତ୍ୟମଣ୍ଡଳ ଦେହ ହୋଇ ଦେବତା ହେଲେ ବି ମରଇ। ଜନମ ମରଣ, ସୁଖ ଦୁଃଖ, ଦିନ ରାତି ଏମିତି ରହିଛି ରହିଥିବ। ଆମେ ସମସ୍ତେ ଦିନେ ଦୁନିଆ ଛାଡି ଚାଲିଯିବୁ। ଚାଲ ବାପା, ନାତୁଣୀର ଦଶ ତୁଠକୁ ଯିବ, ଚାଲ। ତିଳ ତର୍ପଣ ଟିକେ କରିଦେଲେ ମୋ ଝିଅର ଆତ୍ମା ଶାନ୍ତି ପାଇବ।
ଏ ଚଇତା, ଆରେ ମୋ ନାତୁଣୀ କି କଣ ନ୍ୟାୟ ମିଳିବନି?
ମିଳିବ ବାପା, ତମ ନାତୁଣୀକି ନ୍ୟାୟ ମିଳିବ। ସେଦିନ ଝିଅର ପୂର୍ବ ଅବସ୍ଥାକୁ ଦେଖି ଆଖିରୁ ଲୁହ ହଜି ଯାଇଛି। ସେ ନନ୍ଦଲାଲା ବଡ ପଣ୍ଡା ଫାଶୀ ଖୁଣ୍ଟ ନ ଝୁଲିବା ଯାଏ ମୁଁ ଶାନ୍ତିରେ ନିଶ୍ୱାସ ପାଇପାରିବିନି। ସେ ନନ୍ଦଲାଲା ଫାଶୀ ପାଇବ ବାପା।
ନନ୍ଦଲାଲା ବଡ ପଣ୍ଡାକୁ ଫାଶୀ ହେଇଗଲେ ଆମ ଦେବୀ କଣ ଫେରି ଆସିବ?
କଣ ଶଳା ପାଇଁ ଓକିଲାତି କରିବାକୁ ଆସିଲୁ ନା ଝିଆରୀର ଦଶ ତୁଠକୁ ଯିବା ପାଇଁ ଆସିଛୁ?
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଥାନା କୋର୍ଟ କଚେରୀ ନ ଦୌଡ଼ି ମୋର ଭଲ ହବ ଘରେ ବସ। ଏଥିରେ ଆମ ସମସ୍ତଙ୍କର ମଙ୍ଗଳ ହବ।
କି ମଙ୍ଗଳ ହବ? ତମ ଶଳା କଣ ମୋ ଝିଅକୁ ଫେରେଇ ଦେଇ ପାରିବ?
କେସଟା ଉଠେଇ ଦେଲେ ମୋ ବାପା ତମେ ତିନିତାଲା ବିଲ୍ଡିଂ କରିଦେବେ, ଆଉ ଯେତିକି ଟଙ୍କା ଦେବେ ତମେ ବସି ଖାଇଲେ ବି ସରିବନି।
ମାମା, ମୋ ଶ୍ୱଶୁର ସହିତ ମୁଁ କଥା ହେଇଛି। ସେ ଆମ ଋଣ ଟଙ୍କା ଛାଡ଼ କରିଦେବେ, ଆଉ ବନ୍ଧକ ଥିବା ଆମ ଜମିକୁ ସେ ଆମକୁ ଫେରାଇ ଦେବେ।
ଆରେ କାହା ପାଇଁ ଜମି ବନ୍ଧା ପଡିଛି? କାହା ପାଇଁ ଟଙ୍କା କରଜ ଆସିଛି? ତୋ ସବୁ କେବଳ ତୋରି ପାଠ ପଢା ପାଇଁ, ତୋରି ପାଠ ପଢା ପାଇଁ ଆମେ ସର୍ବସ୍ୱ ହରେଇ ଦେଇଛୁ।
ପାଠ ପଢିଛୁ ବୋଲି ମୋର କିଛି ସ୍ୱାଭିମାନ ନାହିଁ, ଆତ୍ମସମ୍ମାନ ନାହିଁ, କିଛି ଖୁସି ନାହିଁ।
ତମ ଖୁସି ପାଇଁ ତମ ଗଛେନ୍ଦ୍ର ରଥ ଶର୍ମା ହେଇଗଲ। ତମ ଖୁସି ପାଇଁ ଅଜାତିଆ ଅଛୁଆ ଭାଇ ଭଉଣୀକୁ ଭୁଲି ଯାଇ ଶ୍ୱଶୁର ଘରେ ରହିଲ। ଆଉ କି ଖୁସି ରହିଲା ତମର?
ନା ନା, ପରୋକ୍ଷ ତମମାନେ ମତେ ଗୋଟେ ହିସାବ ମାଗୁଛ।
ଆରେ କି ହିସାବ ମାଗୁଛୁ ତୋତେ? ଦେଇପାରିବୁ? ଦେଇପାରିବୁ ଆମ ହିସାବର ମୂଲ୍ୟ? ଆରେ ଚିନୁ, ଅଭାଗୀ ସଂସାର, କାଳେ ତ ପେଟକୁ ଭାତ ପାଇବ କି ନାହିଁ? ଏଇ ନୂଆ ବୋଉ ତୋ ପାଇଁ ଆଗୁଆ ଭାତ ବାଢ଼ିକି ରଖିଦିଏ। ଦେଇପାରିବୁ? ଦେଇପାରିବୁ ସେ ଭଲ ପାଇବାର ହିସାବ?
ଏଇ ବଡ ଭାଇ ତମର, ତମେ ଭଲ ଖାଇବ, ଭଲ ପିନ୍ଧିବ, ରାତି ଦିନ ପରିଶ୍ରମ କରନ୍ତି, ଦେଇପାରିବ ତାଙ୍କ ହିସାବ?
ତତେ କାଳେ ଥଣ୍ଡା ହବ, ସୋରିଷ ତେଲକୁ ଗରମ କରି ତୋ ପାଦରେ ଘଷି ଦିଏ। ଏଇ ନୂଆ ବୋଉ, ଦେଇପାରିବୁ ତା ହିସାବ?
ଏଇ ବୁଢା ବାପା, ତମ ମଙ୍ଗଳ ପାଇଁ ସବୁବେଳେ ସେ ଭାଗବତ ବସିକି ପୂଜା କରନ୍ତି, କେତେ ମାନସିକ କରନ୍ତି, ଦେଇପାରିବ ତାଙ୍କ ହିସାବ।
ଏ କୁଳାଗ୍ର, ତୋ ସାତ ଜନ୍ମରେ ବି ଏ ଘରର ଋଣ ତୁ ସୁଝି ପାରିବୁନି ରେ।
କାହିଁକି ଗୋଟେ ରାସ୍ତା କଡୁ ସାଉଁଟି ଥିବା ଗୋଟେ ପାଳିତ ଝିଅ ପାଇଁ ତମ ହୃଦୟଟା ଫାଟି ପଡୁଛି?
ଏ ଚିନୁ, କଣ କହିଲୁ? ଦେବୀ ମୋ ସାଉଟା ଝିଅ? କହିପାରିବୁ, କହିପାରିବୁ ରେ ଚିନୁ? କନେଇ କଣ ନନ୍ଦ ଯଶୋଦାଙ୍କ ଜନ୍ମ କଲା ପୁଅ ଥିଲେ? କାହିଁକି କନେଇ ପାଇଁ ନନ୍ଦ ଯଶୋଦା ପାଗଳ ପାଗଳି ହେଇଯାଉଥିଲେ?
କାହା ପାଇଁ ନନ୍ଦ ଉତ୍ସବ? କାହ୍ନୁ ନଥିଲେ ଗୋପ ସିଂହ। କାହା ପାଇଁ ନନ୍ଦ ଯଶୋଦା? ମୋ ଝିଅ କଳା କନେଇ ଠାରୁ ମୋ ପାଇଁ ବହୁତ ବଡ। ମୋ ଝିଅ ବିନା ଏ ଘର ମୋର ଅନ୍ଧାର।
ଏ ଓକିଲ ବାବୁ, ପ୍ରକୃତରେ ତୁ ଯଦି ମୋ ଭାଇ ହେଇଥାଉ, ଏ ଦିନା ଗୋଛେଇତର ପୁଅ ହେଇଥାଉ, ଗୋଛେଇତର ବଂଶର ରକ୍ତ ଯଦି ତୋ ଦେହରେ ବହୁଥାଏ, ତାହେଲେ ତୁ ମୋ ଝିଅକୁ ନ୍ୟାୟ ଦବୁ।
ଏଇଟା କେବେ ବି ସମ୍ଭବ ନୁହଁ।
କାହିଁକି? ତାହେଲେ ମୁଁ କହିବି ତୁ ଗୋଟାଏ ବେଇମାନ, କୃତଘ୍ନ ତୁ, ନିମକ ହାରାମ କୁକୁର ତୁ, କୁକୁର।
ତମର ଏତେ ସାହସ, ମୋ ସ୍ୱାମୀର ଅପମାନ କରିବ?
ତମ ନିଜ ଶ୍ୱଶୁରକୁ ହାତ ଉଠେଇଦେଲ। ତମ ମଣିଷ ନା ରାକ୍ଷସୀ, ନାରୀ ନା ମାୟାବିନୀ, ନା ନାରୀ ଉପରେ କାଳ ଡାକୁଣି?
ତୋର ଏତେ ସାହସ, ତୁ ମୋ ସ୍ୱାମୀ ସ୍ତ୍ରୀ ହାତ ଉଠେଇଦେବୁ? ତୋର ଏତେ ସାହସ, ତତେ ଆଜି। ଶୁଣ, ଏ ଦିନା ଗୋଛେଇତ ଚଇତା ଗୋଛେଇତ ଅଛୁଆଁ ଅଜାତି ମଣିଷ ହେଲେ ବି ତୋ ଶ୍ୱଶୁର ତୋ ଦେଢ଼ଶୁର। ତୁ ହଉଛୁ ଚିନ୍ମୟ ଗୋଛାଇତର ସ୍ତ୍ରୀ। ଯେତେ ରଙ୍ଗ କୁଣ୍ଡରେ ବୁଡ଼ିଲେ ବି ନୀଳବର୍ଣ୍ଣ ଶୃଗାଳଟା କେବେ ସିଂହ ହେଇପାରିବନି। ଯେତେ ମୂର୍ତ୍ତି ମଣ୍ଡପରେ ପବିତ୍ର କଲେ ବି, ଯେତେ ଜାତି ପରିବର୍ତ୍ତନ କଲେ ବି, ଏ ଦୁନିଆ ଏ ସମାଜ କହିବ ଏ ଚିନ୍ମୟ ଗୋଛାଇତ ଏ ଦିନା ଗୋଛେଇତର ପୁଅ। ନା ଗୋଛେଇତ ରକ୍ତକୁ ସମ୍ବିଧାନ କାଟି ପାରିବ ନା ଗୋଛେଇତ ରକ୍ତକୁ କେବେ ବି ସମ୍ବିଧାନ କାଟି ପାରିବ। ମନେ ରଖ, ମୋ ଝିଅ ଦେବୀକି ନିଶ୍ଚୟ ନ୍ୟାୟ ମିଳିବ। ଆଉ ଚଣ୍ଡାଳ ଭାଇ ଫାଶୀ ପାଇବ, ଫାଶୀ।
ଆଉ ତୁମେ ବି ଶୁଣି ରଖ, ମୋ ଭାଇର ଯଦି କିଛି ବି ହୁଏ ତମେ ମାନେ ଶାନ୍ତିରେ ସହିବନି, ପରିସ୍ଥିତି ଭୟଙ୍କର ହେଇଯିବ।
ଏ ଚିନ୍ମୟ ରଥ ଶର୍ମାର ଶେଷ କଥା ଶୁଣି ରଖ। ଯଦି ତମମାନେ କୋର୍ଟ ଯାଅ, ତାହେଲେ ଏ କେସ୍ ବିରୁଦ୍ଧରେ ମୁଁ ଲଢ଼ିବି। ଆଉ ଦେଖିବି ତମମାନେ ଦେବୀକୁ କେମିତି ନ୍ୟାୟ ଦବ।
ଶୁଣ ଚିନ୍ମୟ ରଥ ଶର୍ମା, ଯେତେବେଳେ ଧର୍ମ ଅଧର୍ମର ଲଢେଇ ହୁଏ, ସେତେବେଳେ ଅଧର୍ମ ପାଖରେ ସମସ୍ତେ ଥାନ୍ତି, କିନ୍ତୁ ଧର୍ମ ପାଖରେ ଜଣେ ଥାନ୍ତି, ବାସୁଦେବ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ମୋ ଝିଅକୁ ସେଇ ଭାଗବତକୁ ସେ ନିଶ୍ଚୟ ନ୍ୟାୟ ଦେବେ, ଆଉ ଫାଶୀ ପାଇବ ତ ଶଳା ନନ୍ଦଲାଲା।
ଠିକ ଅଛି, ଚାଲ ଗୀତା, ଏମାନଙ୍କ ସହିତ ମୋର କୋର୍ଟରେ ଦେଖା ହବ।
ଗଲା ବେଳେ ଏ ବୁଢା ବାପର ପଦେ କଥା ଶୁଣି ରଖ। ଆଜି ମୋ ନାତୁଣୀର ଦଶ କର୍ମ। ସେଦିନ ଜାତି ପାଇଁ ତୁ ଆମକୁ ସୁଧି ହେଇଯାଇଥିଲୁ। ଆଜି ମୋ ନାତୁଣୀକି ନ୍ୟାୟ ଦବା ପାଇଁ ତା ଦଶ କର୍ମରେ ଆମେ ତତେ ସୁଧି ହେଇଯିବୁ। ମରିଯିବି ପଛେ ତୋ ମୁହଁ ମୁଁ ଚାହିଁବିନି। କେବଳ ଏତିକି କହିବି, ହା କୃଷ୍ଣ ବୋଲି ଯାଉ ଜୀବ।
ଓକିଲମାନଙ୍କର ଯୁକ୍ତି, ପୋଷ୍ଟମର୍ଟମ ରିପୋର୍ଟ, ସାକ୍ଷୀ ମୀରା ବଡ଼ପଣ୍ଡାଙ୍କ କହିବା ଅନୁଯାୟୀ ମୀରା ବଡ଼ପଣ୍ଡାଙ୍କ ସ୍ୱାମୀ ନନ୍ଦଲାଲା ବଡ଼ପଣ୍ଡା ଜଣେ ଭଗବତ ପ୍ରେମୀ ମଣିଷ। ଦେବୀ ହତ୍ୟାକାଣ୍ଡରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ। ଅତ୍ୟଧିକ ଖାଦ୍ୟ ଖାଇ ଦେବୀର ଫୁଡ ପଏଜନ ହୋଇଛି। ଦେବୀ ଆକସ୍ମିକ ଭାବେ ମୃତ୍ୟୁବରଣ କରିଛି। ତେଣୁ ଅଦାଲତ ନନ୍ଦଲାଲା ବଡ଼ପଣ୍ଡାଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣ କଲେ। The court is adjourned.
ଏଇଟା ଭୁଲ ବିଚାର ଜଜ୍ ସାହେବ, ଏଇଟା ଭୁଲ ବିଚାର, ଭୁଲ ବିଚାର।
ମୁଁ ଭାଗବତ ପୁସ୍ତକ ନିୟମ ଦେଇ କହୁଛି, ମୋ ଝିଅ ଦେବୀକୁ ସେ ନନ୍ଦଲାଲା ବଡ଼ପଣ୍ଡା ଦୁଷ୍କର୍ମ କରି ମାରି।
ଏ ଜଜ୍ ସାହେବ, ଏ ଗରିବ ଛୁଆ ଜାତୀୟ ମଣିଷକୁ ଠିକ ବିଚାର ଦିଅନ୍ତୁ, ନହେଲେ ଏ ଦୁନିଆରୁ ଧର୍ମ ଉଠିଯିବ, ଅଦାଲତ ଉପରୁ ମଣିଷମାନଙ୍କ ବିଶ୍ୱାସ ତୁଟିଯିବ। ମୋ ଝିଅ ପାଇଁ ଶହ ଶହ ଝିଅ ନନ୍ଦଲାଲ ବଡ଼ପଣ୍ଡା ପରି ରାକ୍ଷସର ଶୋଷଣର ଶିକାର ହେବେ। ଆମକୁ ଠିକ ବିଚାର ଦିଅନ୍ତୁ ଜଜ୍ ସାହେବ, ଠିକ ବିଚାର ଦିଅ।
ଯଦି ବିଚାର ନ ମିଳେ, ସେ ନନ୍ଦଲାଲା ବଡ଼ପଣ୍ଡା ଫାଶୀ ନ ପାଏ, ତାହେଲେ ଧର୍ମ ଦାଣ୍ଡରେ ମୁଁ ମୁଣ୍ଡ ପିଟି ପିଟି ମର।
ଆଲୋ କାହିଁକି ମୁଣ୍ଡ ପିଟି ଲହୁ ଲୁହାଣ ହଉଛୁ? ଏଇଟା ଧର୍ମର ଅଦାଲତ ନୁହଁ, ଏଇଟା ଗରିବ ମାନଙ୍କର ଅଦାଲତ ନୁହଁ, ଏଇଟା କଂସ ଦରବାର। ଏଠି ଜଜ୍ ଠାରୁ ବିଚାରପତି ପର୍ଯ୍ୟନ୍ତ ସମସ୍ତେ ଗୋଟେ ଗୋଟେ କଂସ। ସେମାନେ ଗରିବର ରକ୍ତ ଶୋଷି ଶୋଷି ପିଇ ଯାଆନ୍ତି।
ଶୁଣ ସମସ୍ତେ, ଚୈତ୍ର କୋଠାପଡ଼ା ଚିତ୍କାର ଶୁଣ, ମୋ ଆଖିର ଲୁହରେ ମୋ ଛାତିର କୋହରେ ଏ ଧର୍ମ ଦରବାର ଭାସିଯିବ, ଭାସିଯିବ ଏ ଧର୍ମ ଦରବାର।
ଏଇଆ ହେଇ ହେଟକେନା ହେଇ, ଏଇଆ ହେଇ ହେଟକେଟା ହେଇ।
ଏଇ ଜଗନ୍ନାଥଙ୍କ କଳ୍ପବଟ ପରି ତୋ ଉପରେ ଆମେ ବିଶ୍ୱାସ କରୁ, ଡୋରି ବାନ୍ଧିଲି, ତମକୁ ଶେଷରେ ଏମିତି ଠକିଦେ। କଣ କହିଲି ତୁ? ତୋ ସ୍ୱାମୀ ଜଣେ ଭାଗବତ ପ୍ରେମୀ ମଣିଷ, ସଞ୍ଜରୁ ସକାଳ ଯାଏ ସେ ଭାଗବତ ପାଠ କରନ୍ତି। ଦେବତା ଭଳିଆ ସ୍ୱାମୀ ତୋର, ତାଙ୍କ ଦେହରେ ଟିକିଏ ବି ପାପ ନାହିଁ। ଶୁଣ, ପାପୀ ଜଳନ୍ଧର ପାପକୁ ଲୁଚେଇ ତୁ ଯେ ମହାପାପ କରିଛୁ, ସେ ପାପର ପରିଣାମ ତତେ ହିଁ ଭୋଗିବାକୁ ପଡିବ। ପାପୀ ଜଳନ୍ଧର ବଧ ପାଇଁ ତତେ ଅସତୀ ହବାକୁ ପଡିବ। ଏ ଚଇତା ଚଇତିଙ୍କ ଆଖି ଲୁହରେ ତୁ କେବେ ବି କ୍ଷମା ପାଇବୁନି। ଭାସିଯିବୁ ତ, ଭାସିଯିବୁ।
ଚୈତିଲ, ବିଚାର ସରିଗଲା, ନ୍ୟାୟ ମିଳିଗଲା। ଆମେ ବାପା ମା ଦିଟା ଝିଅକୁ ନ୍ୟାୟ ଦେଇପାରିଲୁନି, ନ୍ୟାୟ ଦେଇପାରିଲୁନି, ଆମେ ନ୍ୟାୟ ଦେଇପାରିଲୁନି।
ଚିନୁରେ, ଏ ଚିନୁ, ବୋଉକୁ ନେଇକି ଚାଲି ଯାଉଛି ନା? ଆରେ ଏଇଟା ନୂଆ ବୋଉ, ତମେ ଭଲ ପାଠ ପଢିବ ବୋଲି ଚିରା ଶାଢୀ ମାଗିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ପର ଘରୁ ହାତ ପତେଇ ଭାତ ତିଅଣ ମୁଁ ମାଗି ଖାଲି ଭଲ ଦୃଶ୍ୟ ହେଲେ ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ଲୁଚେଇ ମୁଁ ତମକୁ ଖୁଆଇଦିଏ। ଆମ ସପନକୁ ଏମିତି ଭାବେ ପୁରା କରିଦେଲା, ପୁରା କରିଦେଲା ଆମ ସପନକୁ ଏମିତି ଭାବରେ।
ଏ ଓକିଲ ବାବୁ, ଆପଣଙ୍କ ମଣିଷ ପଣିଆ, ଆପଣଙ୍କ ମହତ୍ଵ।
ଝିଅ, ତମ ସ୍ତ୍ରୀ ମୋ ସ୍ୱାମୀକୁ ଗୋଡ଼ରେ ଗୋଇଠା ମାରିଲା, ଆଉ ଜୋତାରେ ପିଟ ମୋ ସ୍ୱାମୀକୁ, ପିଟ ନା ପିଟ।
ଓହୋ, ମତେ ସୁଖରେ ବଞ୍ଚିବାକୁ ଦବନି। ପାଠ ପଢି ମଣିଷ କରିଛ ବୋଲି ମୋର ଆତ୍ମସମ୍ମାନ ନାହିଁ, ସ୍ୱାଭିମାନ ନାହିଁ। ତୁମ ପାଳିତା ଝିଅଟା ତୋ ପାଇଁ ଏତେ ବଡ ହେଇଗଲା, ଏ ଭାଇଟା ତମର କିଛି ନୁହଁ। ସବୁ କଥାରେ ଖାଲି ତ୍ୟାଗ ତ୍ୟାଗ ତ୍ୟାଗ। ଯଦି ତୁମ ପାଇଁ କିଛି ତ୍ୟାଗ କରିଛ, ତାହେଲେ କୁହ, କୁହ ତମ ତ୍ୟାଗର ମୂଲ୍ୟ କେତେ ଟଙ୍କା? ମୋ ପାଇଁ ତମେ କି କି ତ୍ୟାଗ କରିଛ? ଆରେ କୁହ ମତେ।
ଫଳଟା ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛି, ଗଛଟା କି ଉତ୍ତର ଦେବ? ଫୁଲ ଯଦି ଗଛକୁ ପଚାରିବ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛି, ପତ୍ର ଯଦି ପଚାରିବ, ଏ ଗଛ ତୁମ ପାଇଁ କି ତ୍ୟାଗ କରିଛୁ, ବିଚାରି ଗଛଟା କି ଉତ୍ତର ଦବ? ଋତୁ ପରିବର୍ତ୍ତନ ହେଲେ, ଫଳ ପାଚି ତଳେ ପଡିଗଲେ, ଫୁଲ ସବୁ ଫୁଟି ମଉଳି ଗଲେ, ପତ୍ର ଝଡ଼ି ତଳେ ପଡିଗଲେ, ସେତେବେଳେ ସେମାନେ ବୁଝିପାରନ୍ତି ଗଛଟା ସେମାନଙ୍କ ପାଇଁ କଣ ତ୍ୟାଗ କରିଥିଲା।
ତମ କଥା ଆମେ ପାଇଗଲୁ ବାବୁ, ଆଉ ତୁମକୁ ଆମେ କିଛି ବି କହିବୁନି, କିଛି କହିବନି, ଆମେ କିଛି କହିବନି।
ବହୁତ ନାଟକ, ବହୁତ ହିସାବ ମିଳିଗଲା ଆମକୁ। ଚାଲ ଚାଲ ଚାଲ, ଆଲୋ ଯିବା ତ।
କୃଷ୍ଣ ବୋଲି ଯାଉ ଜୀବ।
ଯେବେ ତୁ ହବୁ ବ୍ରହ୍ମଚାରୀ, ରାତ୍ରି ଦେଖିବୁ ପର ନାରୀ, ପର ନାରୀକୁ କୋଳେ ଧରି ନିଜ ସ୍ତ୍ରୀକୁ ଦବୁ ତଡ଼ି। ଗୋବିନ୍ଦ, ଏ ସତରେ ମୀରା, ଡ୍ୟାନ୍ସ ଗାର୍ଲ ଗୁଡାକର କି ସେକ୍ସି ସେକ୍ସି ବଡି! ଏ ଭାଇ, ପତଲି କମର, ତିର୍ଛି ନଜର, ଖାଲି ଟଚ୍ କଲେ ମହୁ ଝରୁଛି ଲୋ। ମୀରା, ତୋ ସ୍ୱାମୀ ଉପରେ ହାତ ଉଠେଇ।
ଜହ୍ନ ଆଲୁ ଆଉ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଇପାରେ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ପୁରୁଷ କଥାରେ କୌଣସି ସ୍ଥିରତା ନଥାଏ।
ଏ କହିଲୁ, ମୁଁ ମଦ ଚରିତ୍ର, ମୋ କଥା ସ୍ଥିରତା ନାହିଁ।
ମୋ ମୁଣ୍ଡ ଛୁଇଁ ନିୟମ କଲ, ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ କଲି, ମୁଁ ମଦ ପିଇବିନି କି ବେଶ୍ୟା ମାନଙ୍କ ରାତି କଟେଇବିନି। ତମ ପ୍ରତିଶ୍ରୁତି ଉପରେ ଭରସା କରି ମୋ ମଥାର ସିନ୍ଦୁର ପାଇଁ ମୋ ଧର୍ମ ଅଦାଲତରେ ମିଛ କହିଲି। ମୋ ସ୍ୱାମୀ ନନ୍ଦଲାଲ ବଡ଼ପଣ୍ଡା ଗୋଟେ ଭାଗବତ ପ୍ରେମୀ, ନିର୍ଦ୍ଦୋଷ ମଣିଷ। କୁଆଡେ ଗଲା ତମ ପ୍ରତିଶ୍ରୁତି?
ଓହୋ, ମୋ ପ୍ରତିଶ୍ରୁତି, ମୁଁ ତତେ ବେଦିରେ ବସି ବାହା ହେଇଛି, ଆଉ ସାରା ଜୀବନ ପାଖରେ ରଖିବି ବୋଲି କଥା ଦେଇଛି। ତୁମ ସ୍ତ୍ରୀ, ମୁଁ ତ ସ୍ୱାମୀ।
ସ୍ୱାମୀ?
ହଁ।
କି ସ୍ୱାମୀ ତମେ? ଯେ ତୁଳସୀ ମାଳା ବେକରେ ପକେଇ ମଦ ଟାଙ୍କିରେ ବୁଡି ରହେ, ହରିନାମ ତୁଣ୍ଡରେ ଧରି ବେଶ୍ୟା ମାନଙ୍କ ରାତି କଟାଏ, ସେ କି ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ସମ୍ପର୍କ ଅଛି?
ହଁ, ସେଇ ସମ୍ପର୍କ ନାହିଁ ମୋ ତ ମୋ ଗାଲରେ ଠାଇ ଠାଇ ମତେ ଦେଇଗଲୁ। ମୋ ସ୍ୱାମୀ ପଡ଼ିବାକୁ ସତ ବଇଠା ମାଇଲୁ, ଆଉ କଣ କରିଥାନ୍ତୁ? ଆଇ, ସ୍ୱାମୀ ସ୍ତ୍ରୀ ଭିତରର କଥା କହୁଛୁ। ଏଇ ମୁଁ କଣ ଲାଗୁଛୁ? ଏଇ ଯୋଉ ରାତିରେ ତୁ ମତେ ମାରିଲୁ, କେବଳ ମୁଁ ଦେଖିବି, ତୁ ଜାଣିବୁ। ତୁ କାହାକୁ କହିବୁନି, ମୁଁ କାହାକୁ କହିବିନି। ଯା, ଶୋଇବୁ, ଯା।
ନା, ମୁଁ ସମସ୍ତଙ୍କ ଆଗରେ କହିଦେବି ତମେ ଗୋଟେ ଚରିତ୍ରହୀନ ନଷ୍ଟ ପୁରୁଷ।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା।
ଜିଅନ୍ତା ଜାଳିବ।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଆଗେ ଟିକେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ସେ ଭାଉଜଙ୍କ ପାଇଁ ତମେ ଆଜି ନିର୍ଦ୍ଦୋଷରେ ଖଲାସ ହେଇଛ, ଆଉ ତା ନଥିଲେ ଫାଶୀ ପାଇଥାନ୍ତ, ଫାଶୀ।
ତୁମ ରକ୍ତ ସମ୍ପର୍କ ଭାଇଟି ମୋ ପଟିଆ ନାହିଁ, ଭାଉଜ ପଟିଆ ହଉଛି। ହଁ, ମୁଁ ଠିକ ବୁଝିଛି।
କଣ ବୁଝୁଛ?
ତମ ଭିତରେ କିଛି ଗୋଟେ ସମ୍ପର୍କ ଅଛି।
ମାନେ
ହଁ, ମତେ କାହିଁ ସେମିତି ସେମିତି ବାସୁଛି। ଆଉ
କଣ କହିଲ ଭାଇ? ଭାଉଜଙ୍କୁ ମୋ ସମ୍ପର୍କକୁ ନେଇ ତମେ ସନ୍ଦେହ କରୁଛ?
ସନ୍ଦେହ କଣ କରିବି? ସତ କଥା ଗୁଡା ଜଳ ଜଳ ଦେଖା ହଉଛି।
ମାନେ
ତମ ଭିତରେ କିଛି ଗୋଟେ ଭିତିରି ସମ୍ପର୍କ ଅଛି।
କି ସମ୍ପର୍କ ଅଛି?
ପାପ ସମ୍ପର୍କ ଅଛି। ନା ହଁ, ସେଇ ସମ୍ପର୍କ ଅଛି ବୋଲି ଭାଉଜ ମୋ ଉପରକୁ ଠାଇଁ ଠାଇଁ ମାରିଲା।
ଭାଇ, ଏମିତି କଥା କହିବାକୁ ତମେ ଟିକେ ଖରାପ ଲାଗୁନି?
ଖରାପ କାହିଁ ଲାଗିବ? ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି?
ନାଇଁ ଭାଇ, ସେ ମୋ ଭାଉଜ ନୁହନ୍ତି।
ଆଉ କଣ?
ସେ ମୋ ସୀତା ଠାକୁରାଣୀ। ଆଉ ତମେ ହଉଛ ବାଟବଣା କୌଶିକ। ଲକ୍ଷେ ହୀରା ପ୍ରେମରେ ପଡି ତମେ ଆଜି ମୋ ଭାଉଜଙ୍କ ଚରିତ୍ରରେ କଳଙ୍କ ଲଗେଇବାକୁ ବସିଛ।
ଏ ଅଲକ୍ଷଣା କେମ୍ପା, କଣ କହିଲୁ? ମୁଁ ବାଟବଣା କୌଶିକ?
ହଁ, ବାଟବଣା କୌଶିକ ତମେ। କୌଶିକ ତ ଲକ୍ଷେ ହୀରା ପ୍ରେମରେ ପାଗଳ ହେଇଯାଇଥିଲେ, ହେଲେ ତମେ ଶହ ଶହ ଲକ୍ଷେ ହୀରାଙ୍କ ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କ ପ୍ରତିଛବି। ଭାଗବତର ପ୍ରତ୍ୟେକ ଶବ୍ଦକୁ ତମେ ଅବମାନନା କରିଛ, ଗୀତାକୁ ତମେ ଅସମ୍ମାନ କରିଛ। ବ୍ରାହ୍ମଣ ସମାଜ ପାଇଁ ତମେ ଜଣେ କଳଙ୍କ।
ଆଜି ମୁଁ ଠିକ ଜାଣିଲି, ଆଜି ମୁଁ ଠିକ ଜାଣିଲି, ତୁ ମୋ ସାବତ ଭାଇ ନୁହଁ, ପ୍ରକୃତ ଭାଇ ନୁହଁ। ଏ କେମ୍ପା, ତୋ ହାତକୁ ଏଇଟା ସିଧା ନ କରିଦେଇଛି, ତୋ ହାତକୁ ନେଇ ତୋ ନାକ ପାଖରେ ଲଗେଇଦେବି, ତୋ ମୁଣ୍ଡରେ ଲଗେଇବି, ଗୋଟେ ଅଲଗା ପ୍ରକାର ଗେଟଅପ୍ ତୋର କରେଇବି।
ଆରେ କେମ୍ପାଟା ମରିଯିବ ଯେ।
ମରିଯାଉ,
ମାରିଦିଅ, ମୋର ବି ମରିଯିବା ନିହାତି ଦରକାର। ମାରିଦିଅ ମତେ।
ଆରେ କଣ ହେଇଛି ମୋହନ? ଆରେ କଣ ହେଇଛି?
କଣ ବୋଉ ଲୋକ ହଁ, ମା ପୁଅ ଗୋଟେ ନାଟକ ଚଲେଇ ତ କଣ?
ଆରେ ଲାଲା, କଣ ହେଇଛି କହୁନୁ କାହିଁକି?
କଣ କହିବି? ମନା କରୁଛି, ସଂସାର ଦେଖିଲେ ମତେ ଡର ଲାଗୁଛି, ତା ଭିତରେ ମତେ ପୁରା ହେଲା। ଏ କେମ୍ପା କରୁଣାକୁ ବାହାଘର କରିଦେଇଥାନ୍ତ, ଗୋଟେ କାଳ ନାଗୁଣି କାହିଁ ମୋ ବେକରେ ପୁରେଇଦେଲ। ପ୍ରତି ମୁହୂର୍ତ୍ତରେ ମତେ ଖାଲି ଦଂଶି ଚାଲିଛି।
ଆରେ କଣ ହେଇଛି ଘଟଣା ଖୋଲି କହୁନୁ କାହିଁକି?
ଖରାପ ଭାବିବ, ମତେ ଲାଜ ଲାଗୁଛି।
ନାଇଁ ନାଇଁ, କହ କହ କହ।
ଆପଣ ମୋ ପିତାଶ୍ରୀ, ଆପଣଙ୍କ ଆଗରେ କହିବି ମତେ ପାପ ଲାଗିବ।
ନାଇଁ ନାଇଁ, କହ କହ।
ଏ ଯୋଉ ମୋହନ ଆଉ ମୀରା, ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ତମେ ମିଛ କହୁଛ, ତମେ ମାନେ ସମସ୍ତେ ମିଛ କହୁଛ। ଚନ୍ଦ୍ର ସୂର୍ଯ୍ୟ ଦେହରେ କଳଙ୍କ ଥାଇପାରେ, ହେଲେ ମୋ ମୋହନ ଦେହରେ ଟିକେ ବି କଳଙ୍କ ନାହିଁ।
ତୋ ପୁଅ କେମ୍ପାଟା ଧୁଆ ଅନଉଛ ନା ଗୋଟା ବୁକ? ମୋ ପୁଅ କଣ ମିଛ କହୁଛି?
ହଁ, ମିଛ କହୁଛନ୍ତି।
ମୋ ନନ୍ଦଲାଲ ମୁଁ ଠିକ ଜାଣିଛି।
କଣ ଜାଣିଛନ୍ତି ଆପଣ? କି ଶିକ୍ଷା ଦେଇଛନ୍ତି ଆପଣଙ୍କ ପୁଅକୁ? ମଦ ପିଇ ଲେଟ୍ ରାତିରେ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣ ପୁଅକୁ?
ମତେ ବିଶ୍ୱାସ କର ବାବା, ଭାଉଜଙ୍କ ସହିତ ମୋର କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସବୁବେଳେ ଭାଗବତ ଗୋସାଇଙ୍କୁ ଡାକୁଛି, ମୋ ଭାଇ ଭଉଣୀ ଦି ଜଣଙ୍କୁ ପରିବର୍ତ୍ତନ କରିଦିଅନ୍ତୁ, ସେ ଦି ଜଣ ଭଲ ବାଟକୁ ଫେରି ଆସନ୍ତୁ।
ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ଏବେ ବି ସମୟ ଅଛି, ତମେ ଲାଲା ଗୀତାକୁ ପରିବର୍ତ୍ତନ କରିଦିଅ। ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ମାରି ଆସିଲା କଳିକାଳ ହେ ଗୋବିନ୍ଦ, ଘଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପେ ହେବେ ତ ଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡିଆଟା ଶୁଖି ଯାଇଛି କାହିଁକି? କାହିଁକି?
କଣ ହେଇଛି କହ? ସେ ଘରେ ଶାଶୁ ବୋହୂ ଦିଟା ଗଛେଇ ତ ଘରେ ବସିଲ।
ତମ ମୁହଁକୁ ଲଜ୍ଜା ନାହିଁ? ଇଚ୍ଛା ହଉଛି ପନିକି ଆଣିକି ମାଛକୁ କାଟିଲା ଭଳିଆ ତମ ବେକକୁ କାଟିଦେବି।
ପାଟି କରନା।
କିଏ ଯଦି ଶୁଣିବ କେଶବ ବଡ ପଣ୍ଡାର ସ୍ତ୍ରୀ ଆଉ ତା ବୋହୂ ଗୋଛେଇତ ଘରେ ଅଛନ୍ତି, ମୋର ମାନ ସମ୍ମାନ ସବୁ ମାଟିରେ ମିଶା।
ଆଜ୍ଞା।
ଏ ଶାଳୀ ମାଇକିନିଆଟା ଆମ ବାପ ପୁଅକୁ ଶାନ୍ତିରେ ରଖେଇ ଦବନି। ଦେଖ ସେ ଆକାଶ କଣ ଅଛି, ଦେଖ ସେ ଆକାଶ କଣ ଅଛି।
ପିତାଶ୍ରୀ, ଖାଲି ବିଡ଼ା ବିଡ଼ା ଟଙ୍କା।
ସେ ଟଙ୍କା ତୁମେ ସଇତାକୁ ଦେଇଦିଅ, ସେ ଟଙ୍କା ନେଇ ସେ ଗାଁ ଛାଡ଼ି ଚାଲିଯାଉ।
ଝିଅ ଦେଇଥିଲୁ, ଯୌତୁକ ଟଙ୍କା ଦେଇଦେଲୁ, ଆଉ ଠିଆ ହେଲୁ କାହିଁକି? ଯାଉନୁ, ଯା। ଦିନା ଗୋଛାଇକୁ ସମୁଦି ଡାକି ତା ବେକରେ ଝୁଲି ପଡ। ଆରେ ଯା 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 ଯା। ଶେଷରେ ଶାଶୁ ବୋହୂ ଦୁଇଟା ଭଲ ଭାବ ଲଗେଇ ଦେଇଛ।
ମୋ କଥା ଟିକେ ଶୁଣ।
ଏ ମୋ ମୁଣ୍ଡରେ ନିଆଁ ଲଗାନା। ଚୁପଚାପ ବୋହୂକୁ ଧରି ଘରକୁ ଯା, ଯା କହୁଛି। ଆଉ ଠିଆ ହେଲୁ କାହିଁକି? ଆସୁନୁ, ସମୁଦି ଡାକି ମୋ ଛାତି ସହିତ ଛାତି ଲଗେଇଦେ। ଆରେ ଦିନ ସହିତ ଶଳା ହାରାମି, ଶେଷରେ ମୋ ମାଇକିନା ସହିତ ଭାବ ଲଗେଇଦେଲ।
ନାଇଁ ଆଜ୍ଞା, ମା ସାତରେ ଆମକୁ ରାଣୀୟ ପକେଇ ଟଙ୍କାଟା ରଖିବା ପାଇଁ କହିଲେ, ଆଉ ସେଇଥିପାଇଁ ଆମେ
ତମେ ଆମକୁ ବାରମ୍ବାର ଶୁଣ୍ଢି ପିଣ୍ଡା କରେଇଲ, କୋର୍ଟ କଚେରୀ ଦୌଡ଼େଇଲ, ଆମ ମାନମହତକୁ ସବୁ ମାଟିରେ ମିଶେଇ ଦେଲ। ଆରେ ସେଥିରେ ତମମାନଙ୍କ ବଡ ଶାନ୍ତି ହେଲାନି ଯେ ଶେଷରେ ମୋ ମାଇକିନି ଆଉ ବୋହୂ ସହିତ ଭାବ ଲଗେଇଦେଲ।
କିଛି କହିଲୁ।
ଦେଖ ତାଙ୍କ କପରେ କରଜ କେତେ ଅଛି ଦେଖ।
ଦେଖ ଦେଖ।
ଆଜ୍ଞା ପିତାଶ୍ରୀ, ଦେଖିବି ସାଙ୍ଗେ ସାଙ୍ଗେ। ଗୋଛେଇତ ଘର ଫ୍ୟାମିଲି, ଗୋଛେଇତ ଘର ଫ୍ୟାମିଲି, କୋଉଠି ନେଇଥିଲେ, କୋଉଠି ନେଇଥିଲେ? ହଁ, ନେଇଥିଲେ 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ଆଉ ସମୂଳ ସୁଧ ହେଲା 2,58,000, ମୋଟ ହେଇଗଲା 12,58,000। ଆଉ
ଏ ଦିନା ଗୋଛାଇତ ଆବେ ଦେ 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 ମୋ ଟଙ୍କା ଦେ, ମୋ ଟଙ୍କା ଦେ।
ନାଇଁ ସାନ୍ତେ, ଜମିବାଡ଼ି ଯାହା ଥିଲା ସବୁ ତ ଆପଣଙ୍କ ପାଖରେ ବନ୍ଧା ପଡିଛି। ରାତି ପାହିଲେ କଣ ତିନି ପ୍ରାଣୀ ଖାଇବୁ ସେଇ କଥା ଚିନ୍ତା। ଆମେ ଏତେ ଟଙ୍କା ଆଣିବୁ କୋଉଠୁ?
ଏ ସେ କଥା ମୁଁ କହିବି? ଟଙ୍କା ନେଇଛୁ, ଟଙ୍କା ଦବ। ଏ ଦିନ ସେଇ ତ ତୋ ପୁଅ ପାଠ ପଢିବ ବୋଲି ଧର୍ମକୁ ସାକ୍ଷୀ ରଖି ତୁ ମୋ ପାଖରୁ ଟଙ୍କା ଆଣିଥିଲୁ, ଆଉ କହିଥିଲୁ ମୋ ଚାକିରି କଲା ପରେ ସବୁ ଟଙ୍କା ଶୁଝିଦବୁ, ଆଉ ଯଦି ଶୁଝି ନ ପାରିବୁ ଗତି ଶ୍ରମିକ ହିଁ ମୋ ବିଲ ଚାଷ କରିବୁ। ଟଙ୍କା ଦବୁ ନା କାନ୍ଧରେ ଜୁଆଳି ପକେଇ ମୋ ବିଲ ଚାଷ କରିବୁ? ଧର୍ମଦ୍ରୋହୀ ହେଇ ମୋ ଟଙ୍କା ଫାଙ୍କି ଦବ?
ନାଇଁ ନାଇଁ ଶାନ୍ତ, ନାଇଁ, ମୁଁ ମରିଯିବି ପଛେ ହେଲେ ଧର୍ମଦ୍ରୋହୀ ହେବିନି। ମୁଁ ଗତି ଶ୍ରମିକ ହେଇ କାନ୍ଧରେ ଜୁଆଳି ପକେଇ ମୁଁ ଆପଣଙ୍କ ବିଲ ଚାଷ କରିବି।
ନାଇଁ ବାପା, ଏଇ ଚୈତ୍ୟଟା ପରା ବଞ୍ଚିଛି। ପିତୃକୁଳ ଉଦ୍ଧାର ପାଇଁ ଭଗୀରଥ ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିଥିଲେ। ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର ହସି ହସି 14 ବର୍ଷ ବନବାସର କଷ୍ଟକୁ ଗ୍ରହଣ କରିନେଲେ। ମୋ ପିତାଙ୍କ ଧର୍ମ ରକ୍ଷା ପାଇଁ ମୋ ବେକରେ ଜୁଆଳି ପକେଇ
ଧର୍ମ ପାଳନ କରି ମାତା ସୀତା 14 ବର୍ଷ ବନବାସ ନେଇଥିଲେ। ପତିଧର୍ମ ପାଳନ କରି ଉର୍ମିଳା 14 ବର୍ଷ ସ୍ୱାମୀକୁ ଅପେକ୍ଷା କରିଥିଲେ। ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାନ୍ଧିଥିଲେ। ମୁଁ ମୋ ପତି ଧର୍ମ ପାଳନ କରିବି। ମୋ ସ୍ୱାମୀଙ୍କ ସହିତ ମୁଁ ବି ବେକରେ ଜୁଆଳି ପକେଇ।
ଆସନ୍ତୁ
ଆସନ୍ତୁ ବଡ ପଣ୍ଡା ସାର୍,
ଆସନ୍ତୁ ବଡ ପଣ୍ଡା ସାହେବ। ବଳଦକୁ ବେକରେ ଦଉଡ଼ି ପକେଇଲା ଭଳି ଆମ ଅଣ୍ଟାରେ ବାନ୍ଧି ଘୋଷାରି ଘୋଷାରି
ନେଇ।
ପିତାଶ୍ରୀ, କାଲି ଅକ୍ଷୟ ତୃତୀୟା, ତମେ ଅକ୍ଷୟ ମୁଠି ପକେଇବ, ମୁଁ ଲଙ୍ଗଳ ଧରି ହଳ କରିବି। ଅବଶ୍ୟ ବ୍ରାହ୍ମଣ ମାନଙ୍କୁ ଲଙ୍ଗଳ ଧରି ହଳ କରିବା ମନା, ତଥାପି ମୁଁ ଲଙ୍ଗଳ କଟି ଧରି ହଳ କରିବି। ଏଇ ଦିଟାକୁ ହଳ ବୁଲେଇ ବୁଲେଇ ମାରିଦେବି।
ଜନମ ମରଣ ସବୁ ସେଇ ଉପରବାଲାର ଖେଳ। ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ଯଦି ମରିଯାଏ, ମୋ ମୁହଁରେ ସେଇ ଭାଗବତ ଗୋସାଇଙ୍କର ଅମୃତ ବାଣୀ ଥିବ, କୃଷ୍ଣ ବୋଲି ଯାଉ ଜୀବ।
ମନେ ରଖ, ମନେ ରଖ କେଶବ ବଡ଼ ପଣ୍ଡା, ଦିନ ବିତିଯିବ, ରାତି ବିତିଯିବ, ଯୁଗ ଯୁଗ ପରେ ଯୁଗ ବଦଳିଯିବ। ସତ୍ୟ, ତ୍ରେତା, ଦ୍ୱାପର, କଳି ଏମାନେ ସମସ୍ତେ ବଦଳିଯିବେ। ହେଲେ ଧର୍ମ ଅଛି, ଧର୍ମ ରହିଥିବ। ଆଉ ସେଇ ଧର୍ମ ତତେ ଦେଖେଇଦବ, ଅଧର୍ମର ବିନାଶ କରିବ। ମଲା ବେଳେ ନା ତୋ ପାଟିରେ ଥିବ ଗଙ୍ଗା ଜଳ, ନା ଥିବ କୃଷ୍ଣ ବୋଲି ଯାଉ ଜୀବ।
ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ, ନନ୍ଦଲାଲ ଭାଗବତ କହିଲା।
କଣ କହିଲା? ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ଭିତରେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ତୁ ଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଭୁଲ କରଙ୍ଗ। ପିତାଶ୍ରୀ।
ବାବା, ଚାଲ ଯାଅ ବାବା।
କୁଆଡ଼େ ଯିବି ରେ ମା, କୁଆଡ଼େ ଯିବି? ଏଠି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ସହିପାରୁନି।
ବାପା,
3 ଦିନ ହେଲା, 3 ଦିନ ହେଲା କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦି ଜଣ ଦୁଃଖ ଦେଖିପାରୁନି।
ଚାଲ ଚାଲ ଚାଲ।
ଆମେ ସେ ରାକ୍ଷସ କି ମରିବା ଅପେକ୍ଷା ଆମେ ଚାଲ ସମସ୍ତେ ବିଷ ପିଇବା।
ତମେ ଠିକ ଅଛ, ଆମେ ବିଷ ପିଇ ମରିଯିବା। ଚାଲ ଚାଲ ଚାଲ।
ତମେ ସେମିତି କାହିଁ କହୁଛ? ହଁ, କାହିଁକି ଏମିତି କହୁଛ?
ବାପାଙ୍କ ଦୁଃଖ ଦେଖିପାରୁନି, ଭୋକର କଷ୍ଟ ସହିପାରୁନି।
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ। ତମ ବାପାଙ୍କ ପାଇଁ ମୁଠାଏ ଖାଇବା ଯୋଗାଡ଼ କରିବା।
ଆରେ ତୁ କହୁନୁ, ମୁଁ କଣ କରିବି?
ଏଇ ଆଜି ଅକ୍ଷୟ ତୃତୀୟା, ବାବୁ ବାବୁଆଣୀ ଘରେ ପିଠା ବାସୁଥିବ। ଆମେ ବାବୁଆଣୀ ଘରକୁ ପିଠା ମାଗିବାକୁ ଯିବା ଆଉ କହିବା,
ଏ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି। ପେଟର ଭୋକ ସହି ହଉନି, ବାପାଙ୍କ ଦୁଃଖ ସହି ହଉନି, ଆମକୁ ଗଣ୍ଡେ ପିଠା ଦିଅ।
ଏ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
କୃଷ୍ଣ ବୋଲି ଯାଉ ଜୀବ।
କରୁଛି ମତଳନ।
ମୁଁ ଆପଣଙ୍କ ବିଲରେ ରଖିବି, ହେଲେ ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ। ମୋ ପିଲା ଦିଟାକୁ ଛାଡ଼ି ଦିଅନ୍ତୁ, ମୁଁ ଆପଣଙ୍କ ବିଲ ଚାଷ କରିବି।
ଆବେ ଶୁଣ, 7 ବାଜି ବିଲ 7 ଦିନ ଭିତରେ ଚାଷ କରିବ। ଆଉ ଯଦି
ତିନିଟାଙ୍କ ଶବ ଏଇଠି ସମାଧି ହବ। ପିତାଶ୍ରୀ
ନନ୍ଦଲାଲ ଭାଗବତ କହିଲା।
କଣ କହିଲା? ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ଭିତରେ ହେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ତୁ ଜ୍ଞାନୀ ହେ ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଭୁଲ କରଙ୍ଗ। ପିତାଶ୍ରୀ।
ବାବା, ଯାଅ ଯାଅ ବାପା।
କୁଆଡ଼େ ଯିବି ରେ ମା, କୁଆଡ଼େ ଯିବି? ଏଠି ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା। ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ସହିପାରୁନି।
ବାପା,
3 ଦିନ ହେଲା, 3 ଦିନ ହେଲା କିଛି ଖାଇନି। ପେଟର ଭୋକ ସହିପାରୁନି କି ତମ ଦି ଜଣ ଦୁଃଖ ଦେଖିପାରୁନି।
ଚାଲ ଚାଲ ଚାଲ,
ଆମେ ସେ ରାକ୍ଷସ କି ମରିବା ଅପେକ୍ଷା ଆମେ ଚାଲ ସମସ୍ତେ ବିଷ ପିଇବା।
ତମେ ଠିକ ଅଛ, ଆମେ ବିଷ ପିଇ ମରିଯିବା। ଚାଲ ଚାଲ ଚାଲ।
ତମେ ସେମିତି କାହିଁ କହୁଛ? ହଁ, କାହିଁକି ଏମିତି କହୁଛ?
ବାପାଙ୍କ ଦୁଃଖ ଦେଖିପାରୁନି, ଭୋକର କଷ୍ଟ ସହିପାରୁନି।
ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ ପାଉଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ନେଇ ତୀର୍ଥ ଯାଇଥିଲେ ତମ ବାପାଙ୍କ ପାଇଁ ମୁଠାଏ ଖାଇବା ଯୋଗାଡ଼ କରିବା।
ଆରେ ତୁ କହୁନୁ, ମୁଁ କଣ କରିବି?
ଆଜି ଅକ୍ଷୟ ତୃତୀୟା, ବାବୁ ବାବୁଆଣୀ ଘରେ ପିଠା ବାସୁଥିବ। ଆମେ ବାବୁଆଣୀ ଘରକୁ ପିଠା ମାଗିବାକୁ ଯିବା ଆଉ କହିବା,
ଏ ବାବୁ ବାବୁଆଣୀ ମାନେ, ଏ ଚଇତା ଚଇତି ପିଠା ମାଗିବାକୁ ଆସିଛନ୍ତି। ପେଟର ଭୋକ ସହି ହଉନି, ବାପାଙ୍କ ଦୁଃଖ ସହି ହଉନି, ଆମକୁ ଗଣ୍ଡେ ପିଠା ଦିଅ।
ଏ ବାବୁ ମାନେ, ଆମକୁ ଗଣ୍ଡେ ପିଠା ଦିଅ।
ପିଠା।
ପୁଅ ଦିଟାକୁ ହାଣି ଦିଅ। ଆରେ, ନିଜ ହକ୍ ପାଇଁ ତମେ ଯୁଦ୍ଧ କର। ଏ ଧର୍ମ ଯୁଦ୍ଧ। ଅକ୍ଷୟରୁ ପୂର୍ଣ୍ଣ ଜଗତ ଧର୍ମର ହେଉ ଜୟ। ଆବେ, ଯୋଉ ଭାଗବତ ଗୋସାଇଁ ତମେ ଦିନ ରାତି ଡାକୁଥିଲ, ସେଇ ଭାଗବତ ଗୋସାଇଁ ତମେ ଡାକ। ସେଇ ତମକୁ ଶକ୍ତି ଦେବେ, ସାହସ ଦେବେ, ଆଉ ସେ ପାପୀମାନଙ୍କୁ ତମେ ହିଁ ମାରିବ।
ତମେ ସେ ପାପୀମାନଙ୍କର ସଂହାର କର। ଏ ଅର୍ଜୁନ ହବ ତମ ରଥର ସାରଥି।
ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ଓମ୍ ନମଃ
ଭଗବତେ ବାସୁଦେବାୟ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ ନମଃ।
ଭାଗବତ ଗୋସାଇଁ ଆମର, ଅର୍ଥ ପ୍ରାଚୁର୍ଯ୍ୟ ସବୁ ଆମ ହାତ ମୁଠାରେ। ଆମର କେହି କିଛି କରିପାରିବେନି।
ପାଖରେ ଥିବ ଯେତେ ଧନ ହେ ଗୋବିନ୍ଦ, ନାହିଁ କାହାର ପ୍ରୟୋଜନ ଗୋବିନ୍ଦ। ବାପା ବୋଲି କିଏ ଡାକିଲା?
ଭାଇ, ଆମ ଭଗବତ ଗୋସାଇଁ ମନ୍ଦିରରେ ନିଆଁ ଲାଗିଯାଇଛି।
ଏ କେଶବ ବଡ଼ ପଣ୍ଡା, ଫେରେଇ ଦେ ମୋ ଝିଅ ଦେବୀକୁ।
ହେ ନନ୍ଦଲାଲ, ଫେରେଇ ଦେ ମୋ ଝିଅକୁ, ଫେରେଇ ଦେ ମୋ ଝିଅକୁ।
ଫେରେଇ ଦେ ମୋ ପରିବାରକୁ।
ତୁ ଆମକୁ ମତେ କ୍ଷମା କରିଦେବ, କ୍ଷମା କରିଦେବ ମତେ।
ନାଇଁ ଚିନୁ, ମତେ କ୍ଷମା ମାଗିବା ଦରକାର ନାହିଁ। କ୍ଷମା ମାଗିବାର ଅଛି ତ ହେ ମୀରା ପାଖକୁ କ୍ଷମା ମାଗ। ହେ ମୀରା, ଆସନ୍ତୁ ମୋ ପାଖକୁ। ଚିନୁ।
ଆସନ୍ତୁ ପୋଲିସ ବାବୁ।
ଆସନ୍ତୁ।
ଆମକୁ ଆରେଷ୍ଟ କରନ୍ତୁ।
ଆରେଷ୍ଟ କରନ୍ତୁ।
ଦେଇଛନ୍ତି।
ଜେଲକୁ ଯିବା ପୂର୍ବରୁ ପଦେ ଭାଗବତ ବୋଲ। ଆଲୋ ବୋଲ ଭାଗବତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ଏଳେ ତରିଲେ ବ୍ରଜ ନାରୀ,
ସେ ବ୍ରଜ ନାରୀଙ୍କ ପୟରେ
ଚିତ୍ତମ ରହୁ ନିରନ୍ତରେ,
ଚିତ୍ତମ ନିରନ୍ତରେ ଥାଉ।
କୃଷ୍ଣ ବୋଲି ଜୀବ ଯା।